Friends, welcome back to my YouTube Mama Vlogs. ତ ମୁଁ ଆଜି ଗୋଟେ ନୂଆ ବ୍ଲଗ୍ ନେଇକି, ତ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ଲାଷ୍ଟ।
ବାକୁ ଡାକିବି।
ଇଏ ଏକ ମାନସିକ ଯଜ୍ଞ, ଯେଉଁଟାକି ବାହାଘର ଆଗରୁ ଆମେ ଦି ଭାଇ ପ୍ରଭୁଙ୍କ ନାମରେ ଗୋଟେ ରହିଆସିଥିଲୁ ଯେ କାର୍ଯ୍ୟ ଯଦି ସବୁ ଭଲରେ ଯାଏ, ତାହେଲେ ଆମେ ଗୋଟେ ଧନ ପ୍ରଦାନ କରିବା, ଯତ୍ନ କରିବା। ଯାଉ ଆଜି ସେଇ ଯଜ୍ଞ ଆମର ପରିସମାପ୍ତି ହେବ।
ଅଲେଖ। ହଉ।
ବଞ୍ଚିବାର ପଥ ତୁମ୍ଭେ ହେଉଅଛ ବଣା, ତୁମ୍ଭେ ହେଉଅଛ ବଣା। ହେଉଅଛ ବଣା, ତୁମ୍ଭେ ହେଉଅଛ ବଣା, ହେଉଅଛ ବଣା। ହେ ଅର୍ଜୁନ, ହେ ଭୀମ, ତୁମେ ମାରିବା ଉପାୟ ଜାଣିଛ, ବଞ୍ଚିବା ଉପାୟଟା ତୁମେ ଜାଣିନା। ମାରିବା ତାରିବା ଉପାୟଟା କେବଳ ଏକମାତ୍ର ଜଣା ହେଉଛି ଧର୍ମ ଯୁଧିଷ୍ଠିର। ତେଣୁକରି ସେ ଧର୍ମପୁତ୍ର ସେ ରଜା ହେବା ପାଇଁ ଯୋଗ୍ୟ। କର୍ମଣାବାଧିକାର ତୁମ କର୍ମରେ ନାହିଁ। ଅନୁଭବ କର। ଆମେ ସଂସାରକୁ ଆସିଛେ, ଆମେ ରହିବା। ଆମେ ଯାହାକୁ ବୁଝିଛେ ସିଏ ରହିବେ କି ନା ସିଏ ତୁମକୁ ରଖିପାରିବେ? ଧନାନି ବଞ୍ଚିବାର ପଥ ତୁମ୍ଭେ ହେଉଅଛ ବଣା, ତୁମ୍ଭେ ହେଉଅଛ ବଣା। ହେଉଅଛ ବଣା, ତୁମ୍ଭେ ହେଉଅଛ ବଣା, ହେଉଅଛ ବଣା। ହେ ଅର୍ଜୁନ, ହେ ଭୀମ, ତୁମେ ମାରିବା ଉପାୟ ଜାଣିଛ, ବଞ୍ଚିବା ଉପାୟଟା ତୁମେ ଜାଣିନା। ମାରିବା ତାରିବା ଉପାୟଟା କେବଳ ଏକମାତ୍ର ଜଣା ହେଉଛି ଧର୍ମ ଯୁଧିଷ୍ଠିର। ତେଣୁକରି ସେ ଧର୍ମପୁତ୍ର ସେ ରଜା ହେବା ପାଇଁ ଯୋଗ୍ୟ। କର୍ମଣାବାଧିକାର ତୁମ କର୍ମରେ ନାହିଁ। ଅନୁଭବ କର। ଆମେ ସଂସାରକୁ ଆସିଛେ, ଆମେ ରହିବା। ଆମେ ଯାହାକୁ ବୁଝିଛେ ସିଏ ରହିବେ କି ନା ସିଏ ତୁମକୁ ରଖିପାରିବେ? ଧନାନି ଭୂମ ପଶବସ୍ତ ଗୋଷ୍ଠୀ ନାରୀ ଗୃହଦ୍ୱାର ଜନା ଶ୍ମଶାନେ।
ଯେମିତିକି ଦେଖିଲେ ବାବା ଆସିଥିଲେ, ତ ବାବା ଆସିଥିଲେ କେଉଁଠୁ? ଜୋରନ୍ଦାରୁ। ତ ସିଏ ଥିଲେ ବଡ଼ ବାବା, ତ ସେଥିପାଇଁ ତାଙ୍କ ପାଇଁ ତ ଆୟୋଜନ ହେଇଥିଲା ଆଉ ମେଳା ବି ହେଇଥିଲା। ତ ସେଥିପାଇଁ ସେଠି ବହୁତ କାମ ଥିଲା, ତ ସେଥିପାଇଁ ବାଇଟ୍ ଦେଇପାରିନି, ବଟ୍ ପକେଇ ଦେଇଛି ଖାଲି ଯେଉଁ ଭିଡ଼ିଓଟା। ତ ଭିଡ଼ିଓଟା ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, तब तक के लिए ବାଏ।